ସ୍ନାନ ପୂର୍ଣ୍ଣମୀଠାରୁ ଶୂନ୍ୟ ପଡ଼ିଛି ରତ୍ନ ସିଂହାସନ। ଇତିମଧ୍ୟରେ ଜନ୍ମବେଦୀରେ ଲୀଳା ମଧ୍ୟ ସରିଛି। ଏଣିକି ରତ୍ନବେଦୀକୁ ଫେରିବାର କ୍ଷଣ। ମଙ୍ଗଳବାର ରଥଯାତ୍ରାର ଶେଷ ପର୍ବ ହେଉଛି ନୀଳାଦ୍ରି ବିଜେ। ରତ୍ନ ମଣ୍ଡପକୁ ପ୍ରତ୍ୟାବର୍ତ୍ତନ କରିବେ ଦାରୁବ୍ରହ୍ମ। ଏହା ପୂର୍ବରୁ ସୋମବାର ରଥାରୂଢ଼ ଠାକୁରଙ୍କୁ ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିରେ ଅଧରପଣା ଅର୍ପଣ କରାଯାଇଥିଲା। ସୋମବାର ରାତି 8ଟା 35 ମିନିଟ୍ରୁ 9ଟା 10 ମଧ୍ୟରେ ଅଧରପଣା ନୀତି ସମ୍ପନ୍ନ ହୋଇଥିଲା। ଶ୍ରୀବିଗ୍ରହଙ୍କୁ ଭୋଗ ଲାଗିଲା ପରେ ହାଣ୍ଡିଗୁଡ଼ିକ ରଥ ଉପରେ ଗଡ଼ାଇ ଭଙ୍ଗାଯାଇଥିଲା। ରଥର ପାର୍ଶ୍ୱ ଦେବାଦେବୀ, ଅଶରୀର ତଥା ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଅଧର ହାଣ୍ଡିଗୁଡ଼ିକୁ ଭଙ୍ଗାଯାଉଥିବା ବୋଲି ମାନ୍ୟତା ରହିଛି। ଠାକୁରଙ୍କୁ ପୂଜା କରାଯାଇଥିବା ପଣା ପାଇଲେ ଏମାନେ ସନ୍ତୁଷ୍ଟ ହୁଅନ୍ତି ବୋଲି ବିଶ୍ୱାସ ବି ରହିଛି। ରଥରୁ ଅଧରପଣା ବୋହି ବଡ଼ଦାଣ୍ଡରେ ଭାସିଥିଲା। ଅତ୍ୟନ୍ତ ଶ୍ରଦ୍ଧାର ସହିତ ଦର୍ଶନାର୍ଥୀମାନେ ବଡ଼ଦାଣ୍ଡରୁ ଠାକୁରଙ୍କ ପଣା ବି ସଂଗ୍ରହ କରିଥିଲେ। ତେବେ ସୋମବାର ତିନି ରଥରେ ଠାକୁରଙ୍କ ମଧ୍ୟାହ୍ନ ଧୂପ ସରିଲା ବେଳକୁ ଅପରାହ୍ନ 3ଟା 45 ମିନିଟ୍ ହୋଇଥିଲା। ଏହାପରେ ଅଧରପଣା ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଶ୍ରୀମନ୍ଦିର ପ୍ରଶାସନ, ରାଘବ ଦାସ ମଠ ଓ ବଡ଼ବଡ଼ିଆ ମଠ ତରଫରୁ ଯୋଗାଯାଇଥିବା ନଅଟି ମାଟିହାଣ୍ଡିକୁ ରଥ ଉପରକୁ ଅଣାଯାଇଥିଲା। ତେବେ ପରମ୍ପରା ମୁତାବକ ମାଟି ପାତ୍ର ଉପରେ ଧଳା କରିଆ ଗାମୁଛାମାନ ରଖି ମହାସୁଆର ସେବକମାନେ ପଣା ପ୍ରସ୍ତୁତ କରିଥିଲେ। ଭିତରଚ୍ଛ, ତଳୁଛ ଓ ପୁଷ୍ପାଳକ ସେବକମାନେ ଠାକୁରଙ୍କ ଅଧର ଆଗରେ ନୂଆ ଗାମୁଛା ଟେରା କରିଥିଲେ। ପତ୍ରୀ ବଡୁ, ସୁଆର ବଡୁ ଓ ଗରାବଡୁ ପାଳିଆ ସେବକମାନେ ତିନି ରଥ ଉପରେ ପୂଜା କରିଥିଲେ। ପୂଜାପଣ୍ଡା ସାମନ୍ତ ପଞ୍ଚୋପଚାରରେ ଠାକୁରମାନଙ୍କୁ ପୂଜା କରିଥିଲେ। ତିନି ରଥରେ ତିନୋଟି ଲେଖାଏଁ ହାଣ୍ଡିରେ ପଣା ଅର୍ପଣ କରାଯାଇଥିଲା। ଏହାପରେ ଯଥାବିଧି ହାଣ୍ଡିଗୁଡ଼ିକୁ ଭଙ୍ଗାଗଲା। ରଥ ସମ୍ମୁଖରେ ଦଣ୍ଡାୟମାନ ହଜାର ହଜାର ଭକ୍ତ ଏହି ଦେବନୀତି ଦେଖିବାର ସୌଭାଗ୍ୟ ଲାଭ କରିଥିଲେ। ତେବେ ଆଜି ଗୋଟିଏ ପହଣ୍ଡିରେ ରଥାରୂଢ଼ ଠାକୁର ଶ୍ରୀମନ୍ଦିରକୁ ବିଜେ କରିବେ। ବଡ଼ ଭାଇ ଭଉଣୀଙ୍କ ସମେତ ସୁଦର୍ଶନଙ୍କର ପହଣ୍ଡି ସରିବ। ହେଲେ କାଳିଆ ସାଆନ୍ତଙ୍କ ବାଟ ଓଗାଳିବେ ଲକ୍ଷ୍ମୀ ସାଆନ୍ତାଣୀ। ବିଜେ ପଥରେ ଲକ୍ଷ୍ମୀ ନାରାୟଣ କଳି ନୀତି ହେବ। ପରେ ରସଗୋଲା ଦେଇ ଧର୍ମପତ୍ନୀଙ୍କର ମନ ତୋଷିବେ ଶ୍ରୀଜଗନ୍ନାଥ। ନୀଳାଦ୍ରି ବିଜେରେ ଠାକୁରଙ୍କ ଏସବୁ ମାନବୀୟ ଲୀଳା ଦେଖି ଧନ୍ୟ ହେବେ ଲକ୍ଷାଧିକ ଭକ୍ତ। ଅପରାହ୍ନ 4ଟାରେ ଠାକୁରଙ୍କର ପହଣ୍ଡି ଆରମ୍ଭ ହୋଇ ରାତି 10ଟା ସୁଦ୍ଧା ସରିବ ବୋଲି ସମୟ ଧାର୍ଯ୍ୟ କରିଛି ଶ୍ରୀମନ୍ଦିର ପ୍ରଶାସନ। ପୁଷ୍ପାଳକ ସେବକମାନେ ପ୍ରଥମେ ଶ୍ରୀ ମଦନମୋହନ ଓ ଶ୍ରୀରାମକୃଷ୍ଣଙ୍କୁ ଦକ୍ଷିଣ ଘରେ ବିଜେ କରାଇବେ। ଏହାପରେ ଶ୍ରୀ ସୁଦର୍ଶନ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ପହଣ୍ଡି ହେବେ। ଏହା ପୂର୍ବରୁ ରତ୍ନ ସିଂହାସନ ତ୍ରିମୁଖରେ ଚାନ୍ଦୁଆ ବନ୍ଧା ସରି ଅଖଣ୍ଡ ବୈଠା ବସିଥିବ। ନୀଳାଦ୍ରି ବିଜେ ପାଇଁ ସ୍ଥିର ହୋଇଥିବା ସମୟକ୍ରମେ ପ୍ରାତଃ 4ଟାରେ ତିନି ରଥରେ ମଙ୍ଗଳା ଆଳତୀ ହେବ। ରଥରେ ଅନ୍ୟାନ୍ୟ ନୀତି ହୋଇ ସନ୍ଧ୍ୟାଧୂପ ପଡ଼ିବ ଅପରାହ୍ନ 1:30ରେ। ଏହାପରେ 3:30 ସୁଦ୍ଧା ରଥରେ ଚାରମାଳ ବନ୍ଧା ହୋଇ ସିଂହାସନ ମାଜଣା ହେବ। 3ଟା 50 ମିନିଟ୍ରେ ପୁଷ୍ପାଞ୍ଜଳି ଅର୍ପଣ ହୋଇ ବିଜେ କାହାଳି ବାଜିଲେ ଠାକୁରଙ୍କର ପହଣ୍ଡି ଆରମ୍ଭ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।